ଶିକ୍ଷା ସରଳୀକରଣରେ ହନ୍ତସନ୍ତ ଛାତ୍ରଛାତ୍ରୀ। ସପ୍ତମ ଶ୍ରେଣୀ ସାର୍ଟିଫିକେଟରେ ଫେଲ୍ ମୁଦ୍ରଣ, ହାଇସ୍କୁଲ ନାମ ଲେଖାରୁ ବଞ୍ଚିତ ପିଲା। ଏଭଳି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଜଳସୁଆଁ ଅପର ପ୍ରାଇମେରୀ ବିଦ୍ୟାଳୟରୁ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ପାସ୍ ବ୍ୟବସ୍ଥା ହୋଇଥିଲେ ମଧ୍ୟ ବ୍ଲକ୍ ଶିକ୍ଷାଧିକାରୀଙ୍କ ଅବହେଳା ପାଇଁ ସମସ୍ତ ପିଲା ସପ୍ତମ ଶ୍ରେଣୀରେ ଫେଲ୍ ହୋଇଛନ୍ତି। ଫଳରେ 22 ଜଣ ଛାତ୍ରଛାତ୍ରୀଙ୍କ ହାଇସ୍କୁଲ ପାଠପଢ଼ାରେ ଡୋରି ଲାଗିବା ଆଶଙ୍କା ଦେଖାଦେଇଛି।
ମୁଁ ଗତ ବର୍ଷ ସପ୍ତମ ଶ୍ରେଣୀରେ ପଢ଼ୁଅଛି। ମୋତେ TC ଦେଲା ବେଳକୁ କହୁଛନ୍ତି ଯେ ମୁଁ ଫେଲ୍, କିନ୍ତୁ ମୁଁ ଗଭର୍ଣ୍ଣମେଣ୍ଟ ତ କହିଛି ଜିରୋରୁ ସମସ୍ତେ ପାସ୍। ସେଥିଲାଗି ମୁଁ ଏଇଠି କହୁଛି ଯେ ମୁଁ ଏଇ ସ୍କୁଲରେ ହିଁ ପଢ଼ିବି। ସାର୍ଟିଫିକେଟ୍ ତ ନାହିଁ, ଆମେ ପଢ଼ିବୁ କେମିତି? ସେଥିଲାଗି ଆମେ ସାର୍ଟିଫିକେଟ୍ ଆମକୁ ଦେଲେ ଆମେ ହିଁ ଏଇଠି ପଢ଼ିବୁ।
ବର୍ତ୍ତମାନ ଅସୁବିଧା ସେ ଛୋଟ ଛୁଆଙ୍କର ଏଇନା ବର୍ତ୍ତମାନ ସାର୍ଟିଫିକେଟ୍ ଅଭିଭାବକମାନେ ଆସୁଛନ୍ତି, ସାର୍ଟିଫିକେଟ୍ ଇଏ କେଉଁଠି ଦେବେ? ଶୋ କରୁନି, ଏଠି ଶୋ କରୁନି କି ଆମର ସେ ଯେଉଁ ମର୍ଜର ସ୍କୁଲ ହେଇଛି ଦଡ଼ିପାଳ ନୋଡ଼ାଲ ସ୍କୁଲ, ସେଠି ବି ଶୋ ହେଉନି। ଇଏ ତାମାନେ ଛୋଟ ଛୁଆଙ୍କ ଜୀବନ ସହିତ ଇଏ ଖେଳ ଖେଳୁଛନ୍ତି।
ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ପାଇଁ ଆରମ୍ଭ ହୋଇଛି ସ୍କୁଲ ମିଶ୍ରଣ ପ୍ରକ୍ରିୟା। ଏହି ନିୟମ ଅନୁଯାୟୀ ଜଳସୁଆଁ ଅପର ପ୍ରାଇମେରୀ ବିଦ୍ୟାଳୟ ନିକଟସ୍ଥ ଦରଡ଼ିପାଳ ବିଦ୍ୟାଳୟରେ ମିଶ୍ରଣ ହେଉଛି, ଯାହାକୁ ଅଭିଭାବକ ବିରୋଧ କରିବା ସହ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହା ପରଠାରୁ ଛାତ୍ରଛାତ୍ରୀଙ୍କୁ ହଇରାଣ କରିବାକୁ ବିଓ ଅଫିସ ତରଫରୁ ଏଭଳି ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପରେ ଦୋଷ ଠେଲି ଦେଇଛନ୍ତି।
27/11 କୋର୍ଟ ଅର୍ଡ଼ର ପାଇଲା ପରେ ସିଏ ଆମର 21/4/21ରେ ପୁରା ଜେନେରେଟ୍ କରିଦେଇଛନ୍ତି। ନା ଆମ ପାଖରେ ଅଛି ନା ଲିଡ୍ ସ୍କୁଲ ପାଖରେ ଅଛି। ବିଓଙ୍କୁ ଜଣେଇନି। ବିଓ କହିଲେ ଆପଣ କୁହନ୍ତୁ ଡିଷ୍ଟ୍ରିକ୍ଟ ଲେଭେଲ୍।
ତ ପିଲା ଆମର କେହି ଫେଲ୍ ହେଇନାହାନ୍ତି, ଯେହେତୁ ତାଙ୍କର ଆସେସମେଣ୍ଟଟାକୁ ଠିକ୍ ଭାବରେ ତାଙ୍କ ମ୍ୟାଡ଼ାମ୍ ଯିଏ ଆମର ହେଡ଼ମିଷ୍ଟ୍ରେସ୍ ସେଠି ଅଛନ୍ତି ସେଟାକୁ ସେ ଫିଲ୍ଅପ୍ କରି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଠିକ୍ ଭାବରେ କରିନାହାନ୍ତି ବୋଲିକି ପିଲାମାନଙ୍କୁ ପ୍ରମୋସନ୍ ଦେଖାଉନାହିଁ, ନହେଲେ ପିଲା ଅଲରେଡ଼ି ପ୍ରମୋସନ୍ ହେଇଯାଇଛନ୍ତି।
ଭୁଲ ଯାହାର ହେଉନା କାହିଁକି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ହୋଇ ତୁରନ୍ତ ସମସ୍ୟା ସମାଧାନ ପାଇଁ ଅଭିଭାବକ ଦାବି କରିଛନ୍ତି। ଆନନ୍ଦପୁର ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।